ମାଳି ପର୍ବତରୁ ଖଣି ଖନନ ପାଇଁ ପରିବେଶ ବିଭାଗର ଜନଶୁଣାଣି। ପ୍ରଦୂଷଣ ବିଭାଗ ପକ୍ଷରୁ କରାଯାଇଛି ଜନଶୁଣାଣି। ସେମିଳିଗୁଡ଼ା ବ୍ଲକର କଙ୍କଡ଼ାଆମ୍ବଠାରେ ଦିନ 10ଟା ସମୟରେ ଆରମ୍ଭ ହେଲା ଜନଶୁଣାଣି। ଜନଶୁଣାଣିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 6 ପ୍ଲାଟୁନ୍ ମହିଳା ପୋଲିସ ଫୋର୍ସ ସହ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। APR, IRB, OSAP, SSPN ମୁତୟନ ହୋଇଛନ୍ତି। 11ରୁ ଅଧିକ ଅଧିକାରୀ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହିଛନ୍ତି। ଜିଲ୍ଲାର ସମସ୍ତ ଥାନାର ଅଧିକାରୀ ସହ ଏସ୍ପି, ଅତିରିକ୍ତ ଏସ୍ପି, ଏସ୍ଡିପିଓ ଉପସ୍ଥିତ ଥିଲେ। ମାଳି ପର୍ବତରୁ ଖଣି ଖନନ ପାଇଁ ମେସର୍ସ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍କୁ ମିଳିଛି ଖଣି ଲିଜ୍। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଓ ପଟାଙ୍ଗୀ ତହସିଲର ଆଲିକା ସୋରିଷପଦର କଙ୍କଡ଼ାଆମ୍ବ ଗ୍ରାମର 268.11 ହେକ୍ଟର ପରିମିତ ଅଞ୍ଚଳରେ ଅବସ୍ଥିତ ମାଳି ପର୍ବତରୁ ବାର୍ଷିକ 0.6 ନିୟୁତ ଟନ୍ ବକ୍ସାଇଟ୍ ଉତ୍ତୋଳନ କରିବାକୁ ଆୟୋଜିତ ହୋଇଛି ଜନଶୁଣାଣି। ଗତ ସେପ୍ଟେମ୍ବର 22 ତାରିଖରେ ଅନୁଷ୍ଠିତ ଜନଶୁଣାଣି ବେଳେ ମାଳି ପର୍ବତ ସୁରକ୍ଷା ସମିତି ପକ୍ଷରୁ ଖଣି ଖନନ ଜନଶୁଣାଣିକୁ ପ୍ରବଳ ବିରୋଧ କରାଯାଇଥିଲା। ଫଳରେ ଜନଶୁଣାଣି ଅଧାରୁ ବନ୍ଦ ରଖାଯାଇଥିଲା। ମାଳି ପର୍ବତ ସୁରକ୍ଷା ସମିତିର ହଜାର ହଜାର ସମର୍ଥକ ଆଦିବାସୀ ଅସ୍ତ୍ରଶସ୍ତ୍ର ଧରି ଧସେଇ ପଶିଥିଲେ। ସଭା ପାଇଁ ପ୍ରସ୍ତୁତ ଟେଣ୍ଟକୁ ଭଙ୍ଗାରୁଜା କରିବା ଫଳରେ ଜନଶୁଣାଣିକୁ ବନ୍ଦ କରି ଫେରିଥିଲା ପ୍ରଶାସନ। ପୁଣି କିଛି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ଆଜିର ଜନଶୁଣାଣିକୁ ସୁଚାରୁ ରୂପେ କରିନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଏବଂ ଜିଲ୍ଲା ପ୍ରଶାସନ କୋରାପୁଟ ତରଫରୁ ଆଜିର ଏହି ଜନଶୁଣାଣି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଛନ୍ତି, ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ ତାର ବକ୍ସାଇଟ୍ ଖଣି ଆରମ୍ଭ କରିବା ପାଇଁ Ministry of Environment, Forest and Climate Change, Government of ଇଣ୍ଡିଆକୁ ଆବେଦନ କରିଛି ଏନଭିରନମେଣ୍ଟାଲ କ୍ଲିୟରାନ୍ସ ପାଇଁ, ଯାହାର ଅଂଶବିଶେଷ ଆଜିର ଏହି ଜନଶୁଣାଣି କାର୍ଯ୍ୟକ୍ରମ ଏଠାରେ କରାଯାଉଛି। ଏଠାରେ ଆପଣମାନେ ଆପଣମାନଙ୍କର ପରିବେଶ ସମ୍ବନ୍ଧୀୟ ସୁଚିନ୍ତିତ ମତାମତ ଏଠାରେ ଉପସ୍ଥାପନ କରିବେ, ଯାହାକୁ ଲିଖିତ ଏବଂ ମୌଖିକ ଭାବରେ ଆପଣ ଏଠାରେ ଉପସ୍ଥାପନ କରିପାରିବେ। ଆପଣମାନେ ଆଜିର ଏଇ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ, ଏଥିରେ ଯାହା ମତାମତ ଦେବେ ତାକୁ ଆମେ Ministry of Environment, Forest and Climate Change, Government of India.
କୋରାପୁଟରୁ ସୁନିତା ଜେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।